ଟିକି ଚଢ଼େଇ। କାହିଁକି କେଜାଣି ଗୋଟିଏ ଦିନ ପୃଥିବୀକୁ ଯାଇ ଟିକିଏ ସମୁଦ୍ର କୂଳରେ ବୁଲିବା ପାଇଁ ନାରଦଙ୍କ ଇଚ୍ଛା ହେଲା। ଗ୍ରୀଷ୍ମକାଳରେ ସୂର୍ଯ୍ୟଙ୍କ ତାପରୁ ରକ୍ଷା ପାଇବାକୁ ହେଲେ ସମୁଦ୍ର କୂଳଟି ହିଁ ଉପଯୁକ୍ତ। ଏହା ଭାବି ନାରଦ ସମୁଦ୍ର କୂଳରେ ବୁଲିବାକୁ ଲାଗିଲେ। ବହୁ ଦୂରରେ ସମୁଦ୍ର ଲହରୀ ଖେଳୁଛି, ଆଉ ଚାରିଆଡ଼େ ଖାଲି ବାଲି ଆଉ ବାଲି। ହଠାତ୍ ଏକ ଟିକି ଚଢ଼େଇ ଉପରେ ନାରଦଙ୍କ ନଜର ପଡ଼ିଲା। ସେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ, କାରଣ ପ୍ରବଳ ଖରାରେ ସମୁଦ୍ର କୂଳରେ କୌଣସି ପକ୍ଷୀ ବୁଲୁନଥିବା ବେଳେ ଏ ଟିକି ଚଢ଼େଇ ଏଠି କ'ଣ କରୁଛି? ସେହି ସ୍ଥାନରେ ଗଛଟିଏ ମଧ୍ୟ ନାହିଁ, ସେ କେମିତି ବଞ୍ଚିଛି? ଏହିପରି ଚିନ୍ତାରେ ନାରଦ ସେହି ଚଢ଼େଇ ପାଖକୁ ଗଲେ ଆଉ ପଚାରିଲେ, ତୁ ଏତେ ଖରାରେ କାହିଁକି ବୁଲୁଛୁ? ନାରଦଙ୍କ କଥା ଶୁଣି ଟିକି ଚଢ଼େଇଟି କାନ୍ଦିବାକୁ ଲାଗିଲା। କହିଲା, ପ୍ରଭୁ, ଖାଦ୍ୟ ଖାଇବା ପାଇଁ ମୁଁ ଏହି ଏକାନ୍ତ ସ୍ଥାନରେ ବାସ କରୁଛି। ଅନ୍ୟ ସ୍ଥାନରେ ମୋତେ କେହି ରଖେଇ ଦେଉନାହାନ୍ତି, ମୋ ଉପରେ ଆକ୍ରମଣ କରୁଛନ୍ତି। ସେଥିପାଇଁ ମୁଁ ଏହି ଏକାକୀ ସ୍ଥାନରେ ରହିଛି। ହେଲେ ପ୍ରଭୁ, ଏହି ସ୍ଥାନରେ କୌଣସି ଗଛଟିଏ ମଧ୍ୟ ନାହିଁ, ଛାଇ ଟିକିଏ ମିଳୁନାହିଁ। ଖରାଦିନେ ଏହି ତତଲା ବାଲିରେ ଛିଡ଼ା ହେବାକୁ ପଡ଼ୁଛି। ଏହା ମୋ ପାଇଁ କଷ୍ଟକର। ଆପଣ ଦୟା କଲେ ଏହି ସ୍ଥାନରେ ଗୋଟିଏ ଗଛ ଲାଗିପାରନ୍ତା। ନାରଦ କହିଲେ, ତେବେ କୁହ, ମୁଁ କ'ଣ କରିପାରିବି? ଚଢ଼େଇ କହିଲା, ଆପଣ କେବଳ ନାରାୟଣଙ୍କୁ ମୋର ଦୁଃଖ କଥା ଜଣାଇ ଦିଅନ୍ତୁ, ସେ ଚାହିଁଲେ ସବୁକିଛି ହୋଇପାରିବ। ଚଢ଼େଇର ଦୁଃଖରେ ଦୁଃଖିତ ହୋଇପଡ଼ିଲେ ନାରଦ। ସାହାଯ୍ୟ କରିବାର ମନୋବୃତ୍ତି ତାଙ୍କ ମନ ମଧ୍ୟରେ ଉଦ୍ରେକ ହେଲା। ମୁଁ ନିଶ୍ଚିତ ନାରାୟଣଙ୍କୁ କହି କିଛି ବ୍ୟବସ୍ଥା କରିବି କହି ନାରଦ ସେଠାରୁ ଚାଲିଗଲେ। ନାରଦଙ୍କ ମୁହଁରୁ ଏପରି କଥା ଶୁଣି ପକ୍ଷୀଟି ଖୁସି ହୋଇଗଲା। ତାହାର ଦୁଃଖ ଦୂର ହେବ ବୋଲି ସେ ଭାବିନେଲା। ପକ୍ଷୀର ବିକଳ କଥା ଶୁଣି ନାରଦ ସିଧା ନାରାୟଣଙ୍କ ନିକଟକୁ ଗଲେ। କ୍ଷୀର ସମୁଦ୍ରର ନିଦ୍ରା ଯାଇଥିବା ନାରାୟଣ ନାରଦଙ୍କ ଆସିବା ଜାଣି ଉଠିଲେ। ପଚାରିଲେ, ନାରଦ, କ'ଣ ସବୁ ଖବର? ମୁଣ୍ଡ ନୁଆଇ ପ୍ରଣିପାତ କରି ନାରଦ ନିଜର ମନ କଥା ଜଣାଇଲେ। ପକ୍ଷୀର ବିକଳ ରୂପଟି ପ୍ରଭୁଙ୍କ ଆଗରେ ଉପସ୍ଥାପିତ କଲେ। ଅନୁରୋଧ କଲେ, ପ୍ରଭୁ କ'ଣ ଗୋଟିଏ ବ୍ୟବସ୍ଥା କରନ୍ତୁ, ନଚେତ ପକ୍ଷୀଟି ନିଶ୍ଚିତ ମରିଯିବ। ନାରାୟଣ କିଛି ସମୟ ନୀରବ ରହିବା ପରେ କହିଲେ, ନାରଦ, ସେହି ଚଢ଼େଇକୁ ଯାଇ ତିନୋଟି କଥା କହିବ। ପ୍ରଥମ କଥା ହେଲା, ତା ଭାଗ୍ୟରେ ଛାଇ ନାହିଁ। ଦ୍ୱିତୀୟରେ, ସେ ଖରାଦିନେ ଗୋଟିଏ ଗୋଡ଼ ବାଲିରେ ଆଉ ଗୋଟେ ଗୋଡ଼ ଟେକିକି ରଖୁ। ତଳେ ଥିବା ଗୋଡ଼ଟି ତାତିଗଲେ ଆର ଗୋଡ଼ଟି ତଳେ ଥୋଇ ଏହି ଗୋଡ଼ଟି ଉପରକୁ କରୁ। ଆଉ ଶେଷରେ ତାକୁ କହିବ ଯେ ସେ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରୁ। ଏହା କହି ନାରାୟଣ ନିଦ୍ରିତ ଅବସ୍ଥାକୁ ଗଲେ। ଏପରି କଥା ଶୁଣି ନାରଦଙ୍କର ମନ ଦୁଃଖ ହେଲା। ସେ ମନେ ମନେ ନାରାୟଣଙ୍କ ଉପରେ କ୍ରୋଧିତ ହେଲେ। ସେ ଭାବିଲେ ଯେ ନାରାୟଣ ଏପରି କାହିଁକି କଲେ? ପ୍ରକୃତରେ ତାଙ୍କର କ'ଣ ଗଛଟିଏ ଦେବାର କ୍ଷମତା ନାହିଁ? ଏହିପରି ବିଭିନ୍ନ ପ୍ରଶ୍ନ ମଧ୍ୟରେ ଆନ୍ଦୋଳିତ ହୋଇ ସେ ସେହି ଚଢ଼େଇ ପାଖରେ ଯାଇ ପହଞ୍ଚିଲେ। ହେଲେ କ'ଣ ହେଲା କେଜାଣି, ସେ ଆଉ ଚଢ଼େଇ ପାଖକୁ ନ ଯାଇ ଫେରିଯିବାକୁ ନିଷ୍ପତ୍ତି କଲେ। ହେଲେ ସ୍ୱୟଂ ନାରାୟଣ ନିର୍ଦ୍ଦେଶ ଦେଇଛନ୍ତି ଚଢ଼େଇକୁ ତିନୋଟି କଥା କହିବା ପାଇଁ। ଯଦି ନ କହିବି ତେବେ ହୁଏତ ନାରାୟଣ କ୍ଷୁବ୍ଧ ହେବେ। ଏପରି ମନ ଦୁଃଖରେ ନାରଦ ସେହି ସମୁଦ୍ର କୂଳରେ ବୁଲୁଥିବା ବେଳେ ହଠାତ୍ ଚଢ଼େଇଟି ଖୁସି ହୋଇ ନାରଦଙ୍କ ପାଖକୁ ଚାଲି ଆସିଲା। ନାରଦଙ୍କୁ ଦେଖି ଚଢ଼େଇ କହିଲା, ଯାହା ହେଉ, ଆପଣ ମୋ ପାଇଁ ବହୁତ ଉପକାର କଲେ। ନାରାୟଣ ନିଶ୍ଚିତ ଭାବେ ମୋ ଦୁଃଖ ବୁଝିଥିବେ। ଆଜିଠାରୁ ମୋର ଦୁଃଖ ଗଲା। ଏତିକି ଗୋଟିଏ ନିଶ୍ୱାସରେ କହି ଚଢ଼େଇଟି ନାରଦଙ୍କ ମୁହଁକୁ ଅନାଇଲା। ହେଲେ ନାରଦ କିଛି କହିପାରିଲେ ନାହିଁ। ନାରଦଙ୍କ ଏପରି ରୂପ ଦେଖି ଚଢ଼େଇର ମନ ମଉଳିଗଲା। ସେ ବାରମ୍ବାର ନାରଦଙ୍କୁ ପଚାରିବାକୁ ଲାଗିଲା ଯେ, କୁହନ୍ତୁ ପ୍ରଭୁ, କ'ଣ କହିଲେ? କିଛି ସମୟ ନୀରବତା ପରେ ନାରଦ କହିଲେ, ଆରେ ଚଢ଼େଇ, ପ୍ରଭୁ ତୋତେ ତିନୋଟି କଥା କହିବାକୁ କହିଛନ୍ତି। ପ୍ରଥମ କଥା ହେଲା ଯେ ତୋ ଭାଗ୍ୟରେ ଛାଇ ନାହିଁ। ଦ୍ୱିତୀୟ କଥା ହେଲା, ତୁ ତତଲା ବାଲିରୁ ରକ୍ଷା ପାଇବା ପାଇଁ ଗୋଡ଼ ଅଦଳ ବଦଳ କରି ଗୋଟିଏ ଗୋଡ଼ରେ ଛିଡ଼ା ହେବାକୁ କହିଲେ। ଏହାପରେ ନାରଦ ଯିବାକୁ ଉଦ୍ୟମ କଲେ। ହେଲେ ପକ୍ଷୀ କହିଲା, ପ୍ରଭୁ, ଶେଷ କଥାଟି କ'ଣ କହିଲେନି? ନାରଦ ଶେଷ କଥାଟି କହିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ। ତଥାପି ନାରାୟଣ କହିଥିବାରୁ ସେ କହିଲେ ଯେ ତୁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କର, ଭକ୍ତି କର। ଏତିକି ଗୋଟିଏ ନିଶ୍ୱାସରେ କହି ନାରଦ ସେଠାରୁ ଉଭାନ ହୋଇଗଲେ। ହେଲେ ସେ ରାସ୍ତାରେ ମନେ ମନେ ନାରାୟଣଙ୍କୁ ଗାଳି କରିବାରେ ଲାଗିଲେ। ନାରଦ ଭାବିଲେ, କ'ଣ ସ୍ୱୟଂ ନାରାୟଣ ଅକ୍ଷମ ହୋଇଗଲେଣି କି? ତାଙ୍କର କ'ଣ ଗୋଟିଏ ଗଛ ଦେବାର କ୍ଷମତା ନାହିଁ? ବହୁଦିନ ଯିବା ପରେ ନାରଦଙ୍କ ମନ କ'ଣ ହେଲା କେଜାଣି, ସେ ସେହି ପକ୍ଷୀଟିକୁ ଦେଖିବାକୁ ଆସିଲେ।
ସେ ଭାବିନେଲେ ଯେ ସେ ପକ୍ଷୀଟି ଆଉ ନଥିବ, ନିଶ୍ଚିତ ମୃତ୍ୟୁ ହୋଇଯାଇଥିବ। ହେଲେ ସେ ସମୁଦ୍ର କୂଳରେ ପହଞ୍ଚିବା ପରେ ସେଠାରେ ପରିବେଶ ଦେଖି ନାରଦ ଆଶ୍ଚର୍ଯ୍ୟ ହୋଇଗଲେ। ଦେଖିଲେ ସେଠାରେ ଗୋଟିଏ ଗଛ ନୁହେଁ, ଏକ ଜଙ୍ଗଲ ସୃଷ୍ଟି ହୋଇଛି। ସେ କିଛି ଜାଣିପାରିଲେ ନାହିଁ। ଭାବିଲେ ସେ ହୁଏତ ଏକ ଭୁଲ ସ୍ଥାନକୁ ଆସିଛନ୍ତି। ହେଲେ ହଠାତ୍ ସେଇ ଟିକି ଚଢ଼େଇଟି ସେଠାରେ ଉପସ୍ଥିତ ରହି ନାରଦଙ୍କ ଜୟଗାନ କଲା ଆଉ କହିଲା, ପ୍ରଭୁ, ଆପଣଙ୍କ ଦୟାରେ ମୁଁ ଏକ ଜଙ୍ଗଲ ପାଇପାରିଛି। ମୁଁ ଏବେ ବେଶ ଖୁସିରେ ଅଛି। ନାରଦ କିଛି ଜାଣିପାରିଲେ ନାହିଁ। ସେ ରାଗ ତମତମ ହୋଇ ନାରାୟଣଙ୍କ ପାଖକୁ ଗଲେ ଆଉ ନାରାୟଣଙ୍କୁ କ୍ରୋଧରେ କହିଲେ, ପ୍ରଭୁ, ଏ କ'ଣ? ଆପଣ ମୋତେ ଛାଇ ତା ଭାଗ୍ୟରେ ନାହିଁ ବୋଲି କହିଲେ, ହେଲେ ସେଠାରେ ଆପଣ ଏକ ଜଙ୍ଗଲ କରିଦେଲେ। ନାରାୟଣ ହସିଲେ, କହିଲେ, ଦେଖ ନାରଦ, ମୁଁ ତୁମକୁ ତିନୋଟି କଥା କହିଥିଲି, ତୁମେ ଦୁଇଟି କଥା ଉପରେ ଗୁରୁତ୍ୱ ଦେଲ, ହେଲେ ଶେଷ କଥାଟିକୁ ଗୁରୁତ୍ୱ ଦେଲ ନାହିଁ। ହେଲେ ସେ ଚଢ଼େଇଟି ତୁମ କଥା ଅନୁସାରେ ଗୋଟିଏ ଗୋଡ଼ ତଳେ ଆଉ ଗୋଟେ ଗୋଡ଼ ଉପରେ ରଖି ମୋତେ ଧ୍ୟାନ କଲା। ସେ ଯେତେଥର ଗୋଡ଼ ଅଦଳ ବଦଳ କଲା, ସେତେଥର ଗୋଟେ ଗୋଟେ ନୂଆ ଗଛ ସୃଷ୍ଟି ହେଲା। ନାରଦ, ସବୁବେଳେ ମନେ ରଖ, ଯାହାକୁ ଯାହା ଦିଆଯାଉଛି ସେ ସେତିକିରେ ସନ୍ତୁଷ୍ଟ ହେବା ଆବଶ୍ୟକ। କେବେ ହେଲେ ଦୁଃଖକୁ ଦଣ୍ଡ ବୋଲି ଭାବି ଉଚିତ ନୁହେଁ। ମୁଁ ଯେତେବେଳେ ଚଢ଼େଇକୁ ଗୋଟିଏ ଗୋଡ଼ରେ ଛିଡ଼ା ହେବାକୁ କହିଥିଲି, ସେତେବେଳେ ତୁମେ ଭାବିଲ ତାହା ଦଣ୍ଡ ଦିଆଗଲା ବୋଲି। ହେଲେ ସେ ଚଢ଼େଇ ତାହାକୁ ଆଗ୍ରହରେ ଗ୍ରହଣ କରି ଧ୍ୟାନ କରି ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କଲା। ଫଳରେ ସେ ଯେତେଥର ଗୋଡ଼ ଉପରକୁ ତଳକୁ କଲା, ସେଥିରେ ସେତେଥର ଗୋଟିଏ ଗୋଟିଏ ଗଛ ସୃଷ୍ଟି ହେଲା। ତେଣୁ ଯିଏ ସବୁବେଳେ ସବୁ ସମୟକୁ ସାମ୍ନା କରି ଆଗ୍ରହର ସହ ତାହାକୁ ସ୍ୱୀକାର କରିବ, ତେବେ ତାହାର କୌଣସି ଅସୁବିଧା ହେବ ନାହିଁ। କ୍ଷମା କରନ୍ତୁ ପ୍ରଭୁ। ନାରାୟଣ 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 କହି ନାରଦ ସେଠାରୁ ବିଦାୟ ନେଲେ। ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।